ରାଇରଙ୍ଗପୁରର ଗଡ଼ ଗ୍ରାମର ଐଶାନେଶ୍ୱର ମହାଦେବ ମନ୍ଦିର ପୁନଃ ନିର୍ମାଣ 5 ଦିବସୀୟ ପ୍ରତିଷ୍ଠା ଉତ୍ସବ ଓ ମା କିଚକେଶ୍ୱରୀ ଓ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନେଇ କଳସ ଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଗଡ଼ ଗ୍ରାମର ରାଜା ରାଜୁଡ଼ା ଅମଳର ବହୁ ପୁରାତନ 300 ବର୍ଷର ଉର୍ଦ୍ଧ୍ୱ ଶୈବପୀଠରେ ବାବା ଐଶାନେଶ୍ୱର ମହାଦେବ ମନ୍ଦିରର ପୁନଃନିର୍ମାଣ, ଜରାଜୀର୍ଣ୍ଣ ମା କିଚକେଶ୍ୱରୀ ଦେବୀଙ୍କ ନବବିଗ୍ରହ, ନନ୍ଦୀ ବିଗ୍ରହ, କାଳୀ ମାତା ବିଗ୍ରହ, ହନୁମାନ ବିଗ୍ରହ, ପାର୍ଶ୍ୱ ଦେବାଦେବୀ ନିର୍ମାଣ ପ୍ରତିଷ୍ଠା ଉତ୍ସବ ଗତ ଫେବୃଆରୀ 19ରୁ ଶୁଭାରମ୍ଭ ହୋଇଛି। 18 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଟିକାରେ ଅଙ୍କୁରୋପଣ, ଅଧିବାସ କର୍ମ, ବିଗ୍ରହ ସମୂହଙ୍କ ଧ୍ୟାନାଦିବାସ, ଫଳ ପୁଷ୍ପାଦିବାସ, କୁଣ୍ଡ ମଣ୍ଡଳାଦି ନିର୍ମାଣ କାର୍ଯ୍ୟକ୍ରମ। 20 ତାରିଖ ଗୁରୁବାର ଦିନ ପ୍ରାତଃକାଳୀନ ଗୁରୁପୂଜା, ସୂର୍ଯ୍ୟପୂଜା, ଜଳଯାତ୍ରା, ମନ୍ଦିର ପ୍ରବେଶ ହୋଇଥିଲା। ପରେ ଯଜ୍ଞକର୍ମ ପ୍ରାରମ୍ଭ, ସାରଳା ପ୍ରବେଶ, ଅଗ୍ନିସ୍ଥାପନ, ବିଗ୍ରହ ସ୍ନାନକର୍ମ, ଶୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମନ୍ଦିର କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା କରାଯାଇଥିଲା। ପୁଷ୍ପମାଳରେ ମନ୍ଦିର ଓ ମନ୍ଦିର ବେଢ଼ାକୁ ସୁସଜ୍ଜିତ କରାଯାଇଥିଲା। ଜଳଯାତ୍ରା ଲାଗି 700ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁ କଳସ ଧରି ରାଇରଙ୍ଗପୁରର ଖଡ଼ଖାଇ ନଦୀ ପଠାକୁ ଯାଇ ସେଠାରେ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସାରି ନବ ପୀତବସ୍ତ୍ର ପରିଧାନ କରି ପୂର୍ଣ୍ଣକୁମ୍ଭ ଜଳ ମଥାରେ ବୋହି ରାଇରଙ୍ଗପୁର ସହର ପରିକ୍ରମା କରି ମନ୍ଦିରକୁ ପ୍ରବେଶ କରିଥିଲେ। ଢୋଲ ବାଜା, ଶିବଙ୍କ ଡିଜେରେ ନୃତ୍ୟରେ ସମଗ୍ର ରାଇରଙ୍ଗପୁର ସହର ଶିବମୟ ହୋଇଉଠିଥିଲା। ହର ହର ମହାଦେବ, ଓଁ ନମ ଶିବାୟ ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଏହି କାର୍ଯ୍ୟକ୍ରମକୁ ପୁରୀର ବିଦ୍ୱାନ ପଣ୍ଡିତ ସତ୍ୟବ୍ରତ ତ୍ରିପାଠୀ, ଶ୍ରୀକାନ୍ତ ନନ୍ଦ, ରୂପକ ହୋତା, ରାଧାକାନ୍ତ ଷଡ଼ଙ୍ଗୀ, ପ୍ରତାପ ମିଶ୍ର, ରଶ୍ମିରଞ୍ଜନ ରଥ, ରାଇରଙ୍ଗପୁର ଦେବବ୍ରତ ରଥ ମହାପାତ୍ର, ପ୍ରସନ୍ନ ଷଡ଼ଙ୍ଗୀ ଏବଂ ଅନ୍ୟ ସହଯୋଗୀ ପୂଜକମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲୁ ରହିଛି। କର୍ତ୍ତା ହିସାବରେ କାଳୀଚରଣ ସାହୁ ଏବଂ ତାଙ୍କ ସହଧର୍ମିଣୀ, ରାଜୁ ବେହେରା ଓ ତାଙ୍କ ସହଧର୍ମିଣୀ ଏବଂ ବୁଧିଆ ସାହୁ ତାଙ୍କ ସହଧର୍ମିଣୀ ପ୍ରମୁଖ ଦାୟିତ୍ୱ ନିଭାଇଛନ୍ତି। ତତ୍ସହ ମନ୍ଦିର ସମ୍ମୁଖରେ 24 ପ୍ରହର ହରିନାମ ସଂକୀର୍ତ୍ତନ ଚାଲୁ ରହିଛି। ଦୈନିକ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କେନ୍ଦୁଝର, ବାରିପଦା, ରାଉରକେଲା, ଷଢ଼େଇକଳା, ରାଜନଗର ପ୍ରମୁଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଓ ମାନସିକଧାରୀମାନେ ଆସି ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସ ଯେ ବାବା ସମସ୍ତଙ୍କ ମାନସିକ ପୂରଣ କରନ୍ତି। କମିଟିର କର୍ମକର୍ତ୍ତାମାନେ ଦିନ ରାତି ଶାନ୍ତି ଶୃଙ୍ଖଳା ସହ ପୂଜାର୍ଚ୍ଚନାକୁ ଧ୍ୟାନ ଦେବା ସହ ଏବଂ ଶ୍ରଦ୍ଧାଳୁମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।